ସୁବର୍ଣ୍ଣରେଖା ବୈତରଣୀରେ ପାଣି କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକରେ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ବାଲିଆପାଳରେ ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। ଯାଜପୁର କାଣୀ ନଦୀରେ ସୃଷ୍ଟି ହୋଇଛି ବିଶାଳ ଘାଇ, 20,000ରୁ ଅଧିକ ପ୍ରଭାବିତ। ଆଗକୁ 31 ଯାଏଁ ବର୍ଷା ସମ୍ଭାବନା ପୁଣି ବଢ଼ାଇଲା ବନ୍ୟା ବିପନ୍ନଙ୍କ ଚିନ୍ତା। ଜମ୍ମୁ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ ସମେତ ଦେଶର 10ଟି ରାଜ୍ୟରେ ଜଳପ୍ରଳୟ। ପାଣିର ଆଁରେ ରାସ୍ତାଘାଟ, ବଜାର। ବନ୍ୟାରେ ଜମ୍ମୁ ସମ୍ଭାଗରେ 45 ଡେଇଁଲା ମୃତ୍ୟୁ ସଂଖ୍ୟା। ମାତା ବୈଷ୍ଣୋଦେବୀଙ୍କ ପୀଠରେ ପ୍ରକୃତିର ତାଣ୍ଡବରେ ମୃତ୍ୟୁ ସଂଖ୍ୟା 41 ପାର। ଉଦ୍ଧାର କାର୍ଯ୍ୟ ଜାରି। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଝଡ଼। ଦେବାଶିଷ, ରଣେନ୍ଦ୍ର, ବଦ୍ରିଙ୍କ ପରେ ଅଶୋକଙ୍କ ବିସ୍ଫୋରଣ। ପାଣ୍ଡିଆନ ଦମ୍ପତିଙ୍କୁ ବି ମାରିଲେ ତେରେଛା ବାଣ। କହିଲେ, ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ଶୃଙ୍ଖଳା ଓ ଅନୁଶାସନର ପଢ଼ାଇଲେ ପାଠ। କଡ଼ା କାଉଣ୍ଟର କଲେ ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ଦୁବାଇ ଏକ୍ସପୋଜର ଟୁର୍ର ପୋଲ୍ ଖୋଲିଲେ ମିଶନ ଶକ୍ତି ମହିଳା। ସରକାରୀ ଟଙ୍କାରେ ବୁଲିବାକୁ ଯାଇଥିଲେ ବିଜେଡି କର୍ମୀ ଓ ନେତ୍ରୀ। ନିର୍ବାଚନ ପୂର୍ବରୁ ରାଜକୋଷରୁ ସ୍ୱାହା ହୋଇଥିଲା 14 କୋଟି। ବିମାନ ଟିକେଟ ଓ 5 ଷ୍ଟାର ହୋଟେଲରେ ଉଡ଼ି ଯାଇଥିଲା 11 କୋଟି। ଏବେ ପ୍ରଶ୍ନ, ଭୋଟ ପାଇଁ ହୋଇଥିଲା କି ରାଜକୋଷରୁ ଟଙ୍କା ସ୍ୱାହା? ଦୁଲୁକୁଛି ପଶ୍ଚିମ ଓଡ଼ିଶା, ସବୁଠି ନୂଆଖାଇର ମହକ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଖାଇ ପର୍ବରେ ସମ୍ବଲପୁରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପତ୍ନୀ ମୃଦୁଳା ଠାକୁର। ସିନ୍ଦୁରପଙ୍କ ଅଞ୍ଚଳର ଦାମୋଦର ପତିଙ୍କ ଘରେ ପତ୍ନୀଙ୍କ ସହ ନୂଆ ଖାଇଲେ ଧର୍ମେନ୍ଦ୍ର। ମା ସମଲେଶ୍ୱରୀଙ୍କ ନେଲେ ଆଶିଷ। ବାଲିବନ୍ଧାଠାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର କଲେ ଉଦ୍ଘାଟନ। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବାଣ୍ଟିଲେ ସହାୟତା। ଭାଲୁପାଲିରେ କ୍ରିଷ୍ଣା ବିକାଶ ହସ୍ପିଟାଲ ସୁପର ସ୍ପେଶାଲିଟି ୟୁନିଟ୍ର ଲୋକାର୍ପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।